ଭିଡ଼ିଓ ଦେଖିଲେ ଜଣାପଡ଼ିବ ଯେ ସମ୍ପୂର୍ଣ୍ଣ ରୂପେ ଝିଅଟି ସତିକି ପୁରା ଭୋକରେ ଥିଲା, ପୁଅଟି ଉପରେ ଝିଅଟି ବସିଛି। ତ ଏଇଟା ସମ୍ପୂର୍ଣ୍ଣ ରୂପେ ସତିକି ସେ ପୁଅଟି କିଛି ନିଶାସକ୍ତ ଅବସ୍ଥାରେ ତାକୁ ସେନ୍ସଲେସ୍ କରିଦିଆଯାଇଛି। ସୁମନ୍ତ ସ୍ୱାଇଁ ଆଇନଜୀବୀ। ନିଶ୍ଚିନ୍ତ ରୂପେ ସେ ଝିଅଟି ଜସ୍ମୀନ ତେଲ ରଖି ଯେଉଁଭଳି କାଣ୍ଡ କରିଛନ୍ତି, ଯେଉଁଭଳି କାର୍ଯ୍ୟ ହେଇଛି, ସମ୍ପୂର୍ଣ୍ଣ ରୂପେ ଏଇଟା ଗୋଟେ ସୁକଳ୍ପିତ ଯୋଜନାବଦ୍ଧ। ଆଉ ସେ ତାକୁ ଟ୍ରାକ୍ କରିବା ପାଇଁ ଏଇଭଳି ଯୋଜନା କରିକି ତାକୁ ହଡ଼ପ କରିଛନ୍ତି। ନିଶ୍ଚିନ୍ତ ଦେଖନ୍ତୁ, ଯେଉଁମାନେ ଭିଡ଼ିଓ ଭାଇରାଲ କରିଛନ୍ତି ସେମାନେ ଆଗ ଦୋଷୀ ଆଜ୍ଞା। ଦେଖନ୍ତୁ, ଯେଉଁମାନେ ମାର୍କେଟରେ ଏମିତି ଅନେକ ଭିଡ଼ିଓ ରହିଛି। ନାଇଁ, ଯଦି ଭିଡ଼ିଓ ଭାଇରାଲ ହେଇନଥାନ୍ତା, ହୁଏତ ତାଙ୍କ ବାହାଘର ହେଇଥାନ୍ତା କିମ୍ବା ବାହାଘର ବିଚ୍ଛେଦ ହେଇଥାନ୍ତା, ଅଲଗା କଥା। ଏମିତି ହଜାର ହଜାର ଭିଡ଼ିଓ ଲୋକଙ୍କ ପାଖରେ ଅଛି, କୋଟି କୋଟି ଭିଡ଼ିଓ ଲୋକଙ୍କ ପାଖରେ ଅଛି।
ଝିଅର ଜୀବନ ନଷ୍ଟ ହେଲା, ସେ ବାହା ବି ପାରିବେନି ବର୍ତ୍ତମାନ।
ଆଜ୍ଞା, 100% ଦେଖନ୍ତୁ, ଝିଅ ହେଉଛି ଘିଅ, ତେଣୁ ପୁଅ ହେଉଛି ନିଆଁ। ତ ନିଆଁ ପାଖରେ ଘିଅ ରଖିଲେ ତରଳେ। ତେଣୁ ସେମିତି ଆପଣମାନେ ଦେଖନ୍ତୁ, ଯେଉଁ ଝିଅଟି ବିବାହ ପୂର୍ବରୁ ଏଇଭଳି କାର୍ଯ୍ୟ କରିପାରୁଛି, ପୂର୍ବରୁ କାହିଁ ତା'ର ଏକ୍ସପିରିଏନ୍ସ ନଥିବ? କିଛି ମନୋରଞ୍ଜନ ହେଉ, କିଛି ନିଜର ଖୁସି ହେଉ କି କୌଣସି ନା କୌଣସି ପ୍ରକାରର ଏଇଭଳି କାର୍ଯ୍ୟ ସେ ନିଶ୍ଚିନ୍ତ ରୂପେ କରିଛି। ସେଠି ପୁଅର ମୁହଁଟା ଦେଖାଯାଉନି ଆଜ୍ଞା, ଅଣ୍ଟାଠାରୁ ପାଦ ପର୍ଯ୍ୟନ୍ତ ଦେଖାଯାଉଛି, ଯେଉଁଟା ପେଟ ଉପରେ ଝିଅଟି ବସିଛି। ତେଣୁ ଏଇଟା ଗୋଟେ ଠିକ୍ ମାନେ ବାର୍ତ୍ତା ନୁହେଁ ସମାଜ ପାଇଁ। ତ ଯାହା ଯାହା କରୁଛ ନିଜ ନିଜ ଭିତରେ ରଖ। ଯୁବପିଢ଼ି, ଛୋଟ ପିଲା କିମ୍ବା ସମାଜକୁ କଳୁଷିତ କରିବା ପାଇଁ କିମ୍ବା ସମାଜକୁ କଳୁଷିତ କରି ନଷ୍ଟ କରି ଗୋଟେ ଖରାପ ବାର୍ତ୍ତା ଦେବା ପାଇଁ ଏଇଭଳି ଜିନିଷ ନ କରିବା ପାଇଁ ଆମେମାନେ ଆହ୍ୱାନ କରୁଛୁ। ନିଶ୍ଚିନ୍ତ ରୂପେ ଯାହା କରୁଛ ନିଜ ଭିତରେ ରଖ। ଆଉ ଛୋଟ ବୟସରେ ଏମିତି ଭିଡ଼ିଓ କି ଏମିତି ଫାଜଲାମି କି ଏମିତି କ'ଣ ମାନେ ଲୋକଙ୍କୁ ଗୋଟେ ଇଏ କରିବା, ଏଇଟା କେବେ ଠିକ୍ ନୁହେଁ।